ସେ ଟିକେ ଖାଇଥିଲୁ ଆଉ ଧରିକି ପଳେଇ ଆସିଥିଲୁ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ କରିବି ମଧ୍ୟ।
ହେଇଛି କରଡ଼ା ତୁଣ।
ମତେ
ଗଲା ଚୁଲିଟା।
ଧଇଁ ସଇଁ ଲାଗୁଛି ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଲାଇକ୍ଟେ ସିଓର କରିବେ, ହେଲା। ଲାଇକ୍ଟେ କଲେ ଟିକେ ଭଲ ଲାଗିବ ଆଉ କ'ଣ ହେଲା। କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ତ ଆଜି ହେଲା ଠାକୁରାଣୀ ବୁଡ଼, ଠାକୁରାଣୀ ଗାଧୁଆ ଯେଉଁ କହନ୍ତି। ଆଜିଠୁ ସରିଲା ରଜ, ଆଉ ଥରେ ବଞ୍ଚିଥିଲେ ବର୍ଷେ। ରଜ ମାନେ ଗୋଟେ ଖୁସି ଥାଏ ଝିଅମାନଙ୍କର।
ପାଖେଇ ଆସୁଛି ରଜ ଦେଖିଲା ବେଳୁ ସରିବ।
ଏଇଭଳିଆ ଝିଅମାନଙ୍କର। ଆଉ ଯାହା ଯେମିତି କଟିଲା, ଖୁସିର ସହିତ କଟିଲା, ମାନେ ଖୁସି ପୁରା ହେଲା। ମାନେ ଗାଁ ଗହଳିରେ ଯେମିତି କଟେ ଆଉ ମାନେ ଦୋଳି ଖେଳ ଏସବୁ ତ ହେଇନି। ଯାହା ଯେମିତି ଘରେ ଯାହା ବି ହେଇଛି, ମାନେ ଯେତିକି ଭଗବାନ ଖୁସି ଦେଇଛନ୍ତି ସେତିକି ଖୁସି ହେବା ପାଇଁ ଚେଷ୍ଟା କର ଜୀବନରେ, ହେଲା। ହଉ, ଆଜି ହେଲା ଜାଣିଲେ ତ ଆଜି ଠାକୁରାଣୀ ବୁଡ଼। ଆଉ ସକାଳୁ ପୁରା କ୍ଷୀରି ହେଇକି, ମାନେ ନାଇଁ, ଫାଷ୍ଟ ମୁଣ୍ଡ ଧୁଆ ଧୁଇ, ମାନେ ଗାଧୁଆ ପାଧୁଆ ସବୁ ସରିଲା, କ୍ଷୀରି ଟିକେ ହେଲା, ପୂଜା ଫୂଜା ସରିଲା। ତାପରେ ମୁଁ ଏଠି ବସି ହଁ, ଘର ଧୁଆ ଫାଷ୍ଟ ହେଲା।
ଆଉ ଘର ଧୁଆ ହେଲା?
ଘର ଧୁଆ ଦେଇ ସବୁ ସରିଲା। ସକାଳର ମାନେ ଯେଉଁଟା ଆଜି ହେବା କଥା ହେଇସାରିଲାଣି, ଆଉ ଖାଲି ଖାଇବାଟା ବାକି ରହିଛି। ସିଏ ତାଙ୍କର ମାନେ ଦୁଇ ଜଣ ଖାଇ ବସିଛନ୍ତି। ଆମର ଦୁଇ ଜଣ ଗୁରୁଜନ ଅଛନ୍ତି ନା ଘରେ, ସେମାନେ ଦୁଇ ଜଣ ଖାଇ ବସିଛନ୍ତି। ଆମେ ମା ଝିଅ ଖାଇନୁ, ଆଉ ମାଧବ ବେଟା ଆମର ଖାଇକିରି ପାଠ ପଢ଼ୁଛି। ବାସ୍, ଆମେ ଦୁଇ ଜଣ ଖାଇବୁ। ତାପରେ ଆଗକୁ କାର୍ଯ୍ୟକ୍ରମ। ଆଜି ଗୋଟେ ନୂଆ ରେସିପି ମୁଁ କେବେ ବି ବନେଇନି, ଆଜି ବନେଇବି ସେଇ ରେସିପିଟା। ଆପଣ ଯଦି ବନେଇଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ ଆଉ କେମିତି ଲାଗେ ବି କହିବେ, ହେଲା। ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ମାନେ ମୋତେ ହେଲାଣି କେତେ, 35 36 ହେଲାଣି, ମୋ ଜୀବନରେ ଆଜି ଫାର୍ଷ୍ଟ ହେଲା। ତାପରେ ଦେଖିବା କେମିତି କ'ଣ ହେଉଛି। ଆମ ବୋଉ କହିଲା, ବୋଉ ଖାଇଛି, ବୋଉ ଖାଇନଥିବେ, ବୋଉ ଖାଇଛି।
ଖାଇବାଟା ବି ଆମର first।
ସେ କହିଲା ବହୁତ ଟେଷ୍ଟି। ଦେଖିବା, ଆମେ ଖାଇନୁ, ଆମେ କେହି ବି ଖାଇନୁ, ଖୁସି ନାହିଁ, ମୁଁ ନାହିଁ, ତା ବାବା ନାହିଁ, କେହି ବି ନାହିଁ। ଆଜି ଖାଇବା ଆଉ ବନେଇବା, ଖାଇବା, କେମିତି କ'ଣ ରହୁଛି ଲାଷ୍ଟକୁ ଭେଟ ନିହାତି। ଆମର ପଲଉ ରେଡ଼ି। କାଲି ଯେଉଁ ପଲଉ ଆଣିଥିଲି ଖାଇନଥିଲୁ, କାରଣ ରାତିରେ ରଜରେ ଖାଆନ୍ତିନି ନା, ସେଥିପାଇଁ ଆଜି ଖାଇଦେବା। ଆଉ ଖଟା ଟିକେ, ଆମ୍ବ ଖଟା ଟିକେ ଅଛି, ପୋଟଳ ଭଜା ଟିକେ ଅଛି, ଚକୁଳି ବି ଅଛି, କ୍ଷୀରି ଟିକେ ଆଣିଲୁନୁ, ତା ବାବାକୁ ଦେଇଥିଲି କ୍ଷୀରି, ଏତକ ଅଛି। ଚାଲ ଆମେ ମାଛ ଟିକେ ଟିକେ ଖାଇଦେବା, ତାପରେ କାମରେ ଲାଗିଯିବା। ଆଉ କାଲି ଯେଉଁ ସିଆଁସେନି ମାଆଙ୍କଠୁ ଆଣିଥିଲି, ମାନେ ରଜ ଥିଲା, ରାତିରେ ଖାଇନଥିଲୁ, ସେ ଟିକେ ଖାଇଥିଲୁ ଆଉ ଧରିକି ପଳେଇ ଆସିଥିଲୁ।
ଗରମ କରିଦେଇଛି, ମସ୍ତ ଲାଗୁଛି। ଖେଚୁଡ଼ି ତ ମିଠା ଖେଚୁଡ଼ି। ଆଉ ଖାଇକି ଦେଇକି କାମରେ ଲାଗିଯାଉ। ଆଜି ପୁରା ପାଗଟା ମସ୍ତ ହେଇଛି।
ବର୍ଷା ପାଗ।
କାଜୁ, କିସମିସ, ବାଦାମ ସବୁ ପଡ଼ିଛି। ଏ ରହିଲା ଆମର କ୍ଷୀରି।
ଇଏ ବି କ୍ଷୀରି କି ଖେଚୁଡ଼ି, ଆପଣମାନେ କନଫ୍ୟୁଜ୍ ହେବେ। ମାନେ ମିଠା ଅଳ୍ପ, ଘରେ ଟିକେ କ୍ଷୀରି ଅଳ୍ପ କରିଦେଇଥିଲି, ନୂଆ ଚାଉଳ ନା ପୁରା, ସେଥିପାଇଁ କାଠୁଆ ହେଇଗଲାଣି। ଚଳିବ।
ଅଳ୍ପ ଟିକେ କରିଥିଲି ଚାଉଳ।
କିଏ ତ କ୍ଷୀରି ପସନ୍ଦ କରୁନାହାନ୍ତି। ଇଏ ଆମର ହେଲା ବାଉଁଶ କରଡ଼ି। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ କରିବି ମଧ୍ୟ। ଦେଖିବା ଚାଲନ୍ତୁ। ଏଗୁଡ଼ା ସବୁ କାଟିବାକୁ ପଡ଼ିବ। ଏଗୁଡ଼ା ସବୁ କାଟିକିରି ତାକୁ ପୁରା ଚୁନ ଚୁନା କରିକି ସିଝେଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହଁ, ବୋଉ ଆମର ଯାହା ଡାଇରେକ୍ସନ୍ ଦେଇଛି, ଆଉ ଦେଖିଥିବେ ପୂର୍ବ ଭିଡ଼ିଓରେ, ମାନେ ସେ ଯେଉଁ ବିକୁଥିଲେ ଯିଏ, ସିଏ ବି କହିଲେ ଏଗୁଡ଼ା ସବୁ କାଢ଼ିବ, ସିଝେଇବ, ତାପରେ ଯେମିତି ଛତୁ ମସଲା କରାଯାଏ, ମାଂସ ତରକାରୀ ଯେଉଁ ଟାଇପ୍ର ମସଲା ସବୁ ପଡ଼େ, ସେଇଭଳିଆ କରିବ, କଷା କରିବ, ବଢ଼ିଆ ଲାଗିବ। ଦେଖିବା କରିବା କେମିତି କ'ଣ ରହିଛି। ନିହାତି ଭାବରେ ଆଉ କରିବି, ଟେଷ୍ଟ କରିବି। ଆପଣମାନେ ଯଦି ଦେଖୁଛନ୍ତି, ଏଇ ଦିନିଆ ହିଁ ଦେଖିବେ, ରଜ ଗୀତ ବାଜିଲେ କ'ଣ କୁହାଯାଏ ବାଉଁଶରେ, କ'ଣ ହୁଏ ତ, ବାଉଁଶ ଗଜା ହୁଏ। ହଁ, ଗୀତଟା ଅଛି ଗୋଟେ, ବାଉଁଶ ଗଜା, ସେ ଏଇ ଟାଇମ୍ରେ ହିଁ ହୁଏ।
କିନ୍ତୁ କେବେ ତ ଆମର ଖିଆ ହେଇନି କି ଦେଖା ହେଇନି। ସିଂହାସନ ଯାଇଥିଲି ବୋଲି, ନହେଲେ କିଏ ଦିଅନ୍ତା। ଇଆଡ଼େ କିଛି ମିଳୁନି, ସେପଟେ ଜଙ୍ଗଲିଆ ଜାଗାଟା ନା, ସେଥିପାଇଁ ଏଗୁଡ଼ାକ ମିଳୁଛି। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ। ପୁରା ନା ଛତୁ ଭଳିଆ କଅଁଳିଆ ଲାଗୁଛି। ମୁଁ ଭାବୁଛି ପ୍ରାୟ ଏରା ଖାଇଥିବେ, ଯୋଉପଟେ ମିଳୁଛି, ଯାହାର ବାଉଁଶ ଗଛ ଅଛି ନାଇଁ କି? ଆଉ ଭଲ ଭାବରେ ଚାଞ୍ଚି ଦେବା। କରମନ୍ଦା ଯୋଉ ଟାଇପ୍ର ଲାଗେନି, ସେଇଟା ଲାଗୁଛି ପୁରା ସ୍ମୁଥ୍। ତମର କାଟା ହେଇଗଲା ବାଉଁଶ। ବାଉଁଶ ଏଇଟା ମାନେ ମଞ୍ଜା ଟାଇପ୍ର, କିନ୍ତୁ ମଞ୍ଜାଟା ଆମର ଟିକେ ସୂତା ସୂତା ରହେ, ଏଥିରେ ସୂତା ନାହିଁ ପୁରା। ମାନେ ମୋତେ ଲାଗିଲା ଯେମିତି ସାରୁ ଯେମିତି ସେମିତି। ଆଉ ଏପଟେ ଆଳୁ, ବାଇଗଣ, ଟମାଟୋ ଝୋଳ ହେଇଛି। ଖାଲି ଛୁଙ୍କ ଦେବା ଆଉ ଆକୁ ସିଝେଇବା। ଟିକେ ଲୁଣ ପକେଇଦେବା, ସିଝେଇଦେବା। ଆଉ ଭଲ ଭାବରେ ସିଝେଇବା, ପାଣି ପୁରା ନିଗାଡ଼ିବ, ତାପରେ ଯାଇ କରିବା। ଏଇଟା ଓଡ଼ିଆରେ ବାଉଁଶ ତରକାରୀ କହିଲେ ଟିକେ ମାନେ ଶୁଣିବା ପାଇଁ ଖରାପ ଲାଗୁଛି, କିନ୍ତୁ ବ୍ୟାମ୍ବୋ କରି କହିଲେ ଶୁଣିବାକୁ ବହୁତ ବଢ଼ିଆ ଲାଗିବ। ଆଉ ଇଂଲିଶ ଜମାନା ହେଇଗଲାଣି ନା, ସବୁ ଫରେନ୍ରୁ ଆସିଛନ୍ତି, ସେଥିପାଇଁ। ତ ଆମର ପାଣି ବସିଗଲା, ଲୁଣ ବି ଟିକେ ପକେଇ ଦେଇଛି। ଚାଲନ୍ତୁ ଆକୁ ପକେଇଦେବା। ବାସ୍, ପଡ଼ିଗଲା, ଘୋଡ଼େଇ ଦେବା। ଭେଣ୍ଡି ଭଜା ବି ଏପଟେ ବସିଛି, ହେଇଗଲାଣି, କାଢ଼ିଦେବା। ହେଲା। ବୋଉ ଆମର ରିଭ୍ୟୁ ଦେଇଦେଲାଣି, ମାନେ ଟେଷ୍ଟ କରି କେମିତି ଲାଗୁଛି, ଟାଣୁଆ ନା କହଳ? ହଁ? କରଟ କରଟ କାଡୁ କାଡୁ ଇଣ୍ଡିଆ ନା କିଅ? ନାଇଁ, ଓଢ଼େଇ ଦେଲେଣି, ନିଗାଡ଼ି ଦେଇ ପାଣି କରିଦେଇ। ନାଇଁ, ଟେଷ୍ଟଟା କେମିତି ଲାଗୁଛି, କାଡୁ କାଡୁ ନା କ'ଣ? ଏ ଯୋଉ ଇଏ ଛତୁ ଭଳିଆ, ଯୋଉ ବାଉଁଶ ଛତୁ ଭଳିଆ ନାଇଁ? ଚାଲ ଆକୁ ଧୋଇ ଧୁଆ, ଏ ଧୋଇ ଧୁଆ କରୁଛି ଆଉ ନିଗାଡ଼ି ଦେବା ପାଣି ଗୁଡ଼ା। ତେଲ ପଡ଼ିଗଲା ଆମର, ଜିରା ପଡ଼ିଗଲା, ପିଆଜ ପଡ଼ିଗଲା ଆମର, ଅଦା ରସୁଣ ପେଷ୍ଟ ପଡ଼ିଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ବାସ୍, ଅଦା ରସୁଣ ଟିକେ ହେଇଗଲାଣି, ଏଥିରେ ପକେଇଦେବା। କ'ଣଟା? ତ ସାଙ୍ଗମାନେ, କି ଝାଳ ନାଳ ଦେଖନ୍ତୁ, ବାପରେ! ମାନେ ବାହାରେ ଜମା ଖରା ନାହିଁ, ମେଘୁଆ ପାଗ କରିଛି, ହେଲେ ଗୁଳୁଗୁଳି ପ୍ରବଳ, ପୁରା ଝାଳ ଭର୍ତ୍ତି। ଟିକେ ଫ୍ୟାନ୍ ପାଖକୁ ଆସିଲା ଟିକେ ଭଲ ଲାଗିଲା। ଆମ ରୋଷେଇ ଘରଟା ଏତେ ଝାଳ ହେଉଛି, ସମସ୍ତ ଆଡ଼େ ଗରମ ହେଉଛି, ଥଣ୍ଡା ହେଉଛି କେଜାଣି। ରୋଷେଇ କଲେ ବେଶୀ ଗରମ ଲାଗୁଛି କ'ଣ, ମାନେ ଭିଜି ସାରିଲେଣି ଝାଳରେ। ତରକାରୀ ଆମର ଫାଇନାଲି ରେଡ଼ି, ଖାଲି ଟେଷ୍ଟଟା କେମିତି ହେବ ଜଣାପଡ଼େ। ଆମର ଖାଇବା ରେଡ଼ି, ପଖାଳ ଭାତ ସମସ୍ତଙ୍କର, କାରଣ ସକାଳେ ସବୁ ମାନେ ଖେଚୁଡ଼ି ଭାତ ଦେଇ ଖିଆ ହେଇଥିଲା। ବୋଉର ତ ଆମର ସବୁବେଳେ ପଖାଳ। ଆଉ ବୋଉ କ'ଣ କହିବ, ତରକାରୀଟା କେମିତି ହେଇଛି? ହେଇଛି।
ଶୁଣ। ହେଇଛି କରଡ଼ା ତୁଣ।
ମାନେ ଟେଷ୍ଟି। ହଁ, ବଢ଼ିଆ।
ପୋଇ ଶାଗ ପିଠା ଭାରି ଲାଗେ।
ଏଟା ଶୋଇଥିଲା କଣ ଉଠିକି ଆଇଲାଣି। ନିଦ ଭାଙ୍ଗିଲା ତାର, ଶୋଇଛି ପୁରା। ଚାଲ ଆମେ ଟିକେ
କଲରାର ଭଜା ଭାରି ଲାଗେ ମଜା।
କାହିଁ ଖୋଇଲୁ ଖୁସିକୁ ଟିକେ, କେମିତି ଟେଷ୍ଟ କହିବ ଯା।
କାହିଁ ଖୁସି, ଚାଖିକି କହ। ଯା। ହେଲା, ଭଲ ଅଛି। କାଇଁ, ମୁଁ ଟିକେ ଚାଖିବି।
ଭାତ ଖାଇବି।
ମତେ ପିତା ପିତା ଲାଗିଲା ଟିକେ।
ଭଗବାନ, ଏତେ ପିତା ପିତା ଆଉ କଷା ଦିଟା ଯାକ। ବୋଉ କେମିତି ଖାଉଛି ଲୋ?
ଖାଇଲୁ ଲାଗିଲା, ଦେଖିଲା।
ତୁ ସାଇଡ କର ଝିଅ, ମୋର ସବୁ ପରିଶ୍ରମ ବେକାର। ହେଟ୍, ପାଟି ପୁରା କଷା ହେଇଗଲା, ହେଟ୍।
ଭାତ ଖାଇକିରି ଖାଅ। ଭଲ ଲାଗୁଛି।
ତୁ ଖା, ତତେ ଯଦି ଭଲ ଲାଗୁଛି। ହଁ, ହେଲେ ନାଇଁ, ବିଶ୍ୱାସ କର, କାହାକୁ ପସନ୍ଦ ମୁଁ କହିପାରିବିନି। ଚୋବେଇଲା ମତେ ପିତା ଲାଗିଲା ଚୋବେଇଲା ଆଉ ମାନେ ସେଟା ଜଷ୍ଟ ଟିକେ ଆରମ୍ଭ କଲା, ଜଣା ପଡ଼ିଲାନି।
ଭାତ ଖା।
ଦେଖ, ଚୋବେଇଲେ ଏମିତି ପିତା ଲାଗୁନି? ମୋ ତଣ୍ଟିଆଡ଼େ ପୁରା ପିତା କଷା। ସାଙ୍ଗେ ସାଙ୍ଗେ ବୋଧେ ଆଣିକି କଲେ ଟେଷ୍ଟ ଲାଗୁଥିବ କ'ଣ? ନାଇଁ, ପିତା ଲାଗୁନି? ହଁ ବା।
ମୁଁ ଖାଉ ଖାଉ ପିତା ଲାଗିଲାଣି ମତେ। ମୁଁ କହିଲି ଖାଲି।
ନାରେ ବାବା, ମୁଁ ଖାଇପାରିବିନି ଏତେ ଗୁଡ଼େ। ଏ ମା, ମାକୁ ଏତେ ଭଲ ଲାଗିଲା। ମା ତ କଲରା ପତ୍ର ଖାଇଦେଉଛି, ଆଉ ତ କ'ଣ ଏତେ ଜଣା ପଡ଼ିବନି। ଭଲ ନାଇଁ?
ଖାଇଦଉଛି।
ସତ କଥା କହ, ପିତା ଲାଗୁଛି ନା ନାଇଁ?
ଅଛି ତ ନାଗିବ, ଜାଣିଥିବ କଥା।
ହଁ, ଲାଗୁଛ କିନ୍ତୁ କହୁନ।
ନାଇଁ, ଟିକେ ନାଗିବ ନା କଣ? କୋଉ ଦିନୁ ସେ ବେଲେ କୋଉ ଦିନୁ ସେ କାଟିଦେଲାଣି ଆଉ।
ଜାଣିଥିଲ କେବେ କଣ?
ତାକୁ ସାଙ୍ଗେ ସାଙ୍ଗେ ଦେଇଥିଲେ ହେଇନଥାନ୍ତା। ଏଠି।
ଯୋଉମାନେ କରୁଛନ୍ତି, ପାଖରେ ଥିବ, ସାଙ୍ଗେ କାଟୁଛନ୍ତି। ନାଇଁ, ସାଙ୍ଗେ ସାଙ୍ଗେ ଯୋଉ ଆଣିକି କଲେ ପିତା ଲାଗୁନଥିବ ବୋଧେ। ଆଉ ପିତା କଷା ଲାଗୁଛି, ସିଝେଇ ବି କଲି, ଆଉ କ'ଣ କହିବ?
ଆମେ ଖାଲି କଲରା ତୁଣ ଖାଇବାକୁ ହଉଛି ଆଉ।
ଭଲ।
ଆଉ ଆଣିନି କେବେ କହୁଛି ପରେ କହିବି।
ବାବା ନାଇଁ କହୁଥିଲେ, ସେଥିପାଇଁ କହିଲା କାଇଁ ନଉଛ ଯେ।
ମା ଝିଅ ଖାଉଥିଲେ ପୁରା। ଆପଣ ଯାଇକିରି ଆଣିଛନ୍ତି ମନା କରୁଛି, ଆଣ।
ମୁଁ କହିଲି ଦେଖିବା, ଫାଷ୍ଟ ଟାଇମ୍ ଗୋଟେ ଜିନିଷ ଟେଷ୍ଟ କରିବା, ଭଲ ହେଲେ ଭଲ। 20 ଟଙ୍କା ନେଇଥିଲା ସବୁ।
ସେ ଆବୁରା କହିଲେ, ମୁଁ ଖାଇନି ତ ମା ଝିଅ।
20 ଟଙ୍କା ଦେଇଛ। ମସଲା କରି 30 ଟଙ୍କାର।
ମୋର ଯୋଉ ପରିଶ୍ରମଟା ସରିଲା। ମୁଁ ବି ପରିଶ୍ରମ କରିନି କି? କାଟିଲି, ସିଝେଇଲି, କଲି। ମୋର ଟିକେ ଏକ୍ସପେକ୍ଟ ଅଧିକ ଥିଲା। ମୁଁ କହିଲି ଛତୁ ଭଳିଆ ଲାଗୁଥିବ ନହେଲେ।
ଛତୁର ଓଲଟାଟା।
ହଁ।
ଟିକେ ହେଲା ନାହିଁ।
ଟିକେ ବି ନାହିଁ, ମଞ୍ଜା ଭଳିଆ ବି ଲାଗୁନି। ସେମାନେ ଚୋବେଇ ସାରିଲେ ପିତା କଷା ଲାଗୁଛି। ଭ୍ୟାକ୍, ବେକାର। କିନିକା ଜାଣି କହୁଛନ୍ତି ଜଣେ ଜଣେ ବଢିଆ ଲାଗୁଛି, ଟେଷ୍ଟି ଲାଗୁଛି।
ବନଉଥିଲି।
ସାଙ୍ଗେ ସାଙ୍ଗେ କହି ଟେଷ୍ଟି ଲାଗୁଥିବ।
କାଇଁ ଖାଉଛ, କଣ କଣ?
ତାକୁ ଭଲ ଲାଗୁଛି, ଖାଉ।
ହଁ, ହେଇଥିବ, ପିତା ହେଲାଣି ହେଲେ।
କେ?
କଣ କଣ?
ବିଷାକ୍ତ ହେରିକା ହେଇଥିବ ହେଲେ।
ଡାଇଜେଷ୍ଟ ହବ ନା ନାହିଁ।
ଖାନା ଫଙ୍ଗା।
ଲୋଭ କଲୁ କୁହ କୁହ।
କଡ଼େଇଟା ହେଇଛି।
ବଡ଼ କଣ ପାଟି କଣ?
ଆଉ କଣ?
ଆଣିଛ ବଡ଼ ପାଣିରେ ବାବୁ, ଏମିତି କେହି କୁହନା। ବଡ଼ ସ୍ୱାଦଟା ଖାଇଦେଲୁ, ବଢ଼ିଆ ଲାଗିଲା। ତମେ ଖାଇବ
ତମେ କୁହନା, ତମେ କୁହନା, କୁହନା, ତମେ ଖାଇନି ପରା, କୁହନା।
ବାସ୍ ବାସ୍, ତମେ ତ କହିଲ ମୁଁ ଖାଇବିନି, ଆଉ ଆମେ ଖାଇଦେଲୁ। ଆଉ ବାବା ତ ଏବେ ଖାଇକିରି ପଳେଇବେ, ସେ କୋଉ ଜାଣିପାରିବେ କି? କାହିଁକି ନା ଖାଇଥାନ୍ତେ ଆଜି ବୋଲେ କହିଥାନ୍ତେ କାହିଁ ଦଉନ। କାହିଁ ସିଆଡ଼େ ଭୋଜି ଖାଇବେ।
ଗାଈ ଖାଇବ।
ଏ ଭିଡ଼ିଓ ଦେଖିନି ବା। ନାଇଁ, ହଉ, ଟାଇମ୍ ହଉନି।
ଭିଡ଼ିଓ ବାଇଚାନ୍ସ ପଡ଼ିଆ ଦେଖୁଛନ୍ତି।
ହଁ, ସବୁ ଦେଖିପାରୁଛ ଦିଆ ଟାଇମ୍।
ମା ଯେମିତି କଥା ହେଲେ ଯଦି।
ହଁ ପରା, ଯଦି ଦେଖିବେ ବେଲେ।
ବାବା ହେ ସୋରା ଆଣୁନଥିଲ କି ପିଠା ଖାଉଛନ୍ତି। ହଁ ନା, ଓରା ମତେ କହିନାହାନ୍ତି।
ହଁ, କହିଦବ ସେଇ। ତାକୁ ଦିଆ ବି ହେଇନି।
ପିଠା କରୁଛନ୍ତି କେମିତି?
ହୁଁ ହଁ।
ହଁ ଲୋ।
ପିଠା ନା ଆହୁରି କହୁନୁ, ଆଉ କିଛି କରାକରି ନାହିଁ, ଯାହା ହେଲା।
ଭୁଲିଯିବ ଏଥର।
ହୁଁ, ନାଇଁ, ମୁଁ ଭାବୁଛି ସାଙ୍ଗେ ସାଙ୍ଗେ କାଟିକିରି ଆଣିଲେ ଭଲ ଲାଗୁଥିବ କଣ।
ଆଉ ଆଣିବି।
ନା, ମୁଁ ଆଉ ଆଣୁନି ନା।
ଏଇ ଜନ୍ମରେ।
ମାଙ୍କୁ କଣ ହାସିଲା।
ହୁଁ।
ଦେଖ ଦେଖ ଦେଖ।
ଭଗବାନ, କହିଲା ଏ ଦଲ।
କହୁଥିଲେ ଛତୁଆ ଛତୁ ଭଳିଆ ନା।
ଏ ମୁଁ କହିଲି କାଳୁ କାଳୁ ହଉଛି କହିଲେନି।
ହୁଁ, ନା, ମୁଁ ଗୋଟେ ଭିଡ଼ିଓଟେ ଦେଖିଥିଲି ହେଲା। ମୁଁ କହିଲି, ବୋଉ, ଗୋଟେ କିଏ ନା ବାଉଁଶ ଗଦା ଗୁଡ଼ା ଖାଉଛନ୍ତି। ମୁଁ ଶୁଣିଥିଲି କେବେଠୁ ହେଲାଣି, ଆମ ଆଡ଼େ ମିଳୁନି, ମୁଁ ଖାଇନି ସରିଲା। ଏବେ ଯେମିତି ଯୋଉ ସିଆଡ଼େ ଯାଇ ଦେଖିଲି, ବୋଉ କଥାଟା ମନେ ପଡ଼ିଲା। ମୁଁ କହିଲି, ବୋଉ କହୁଥିଲା ଭଲ ଲାଗିବ ବୋଲି, ଚାଲ ଦେଖିବା ନେବା। ଏମିତି ଲାଗିବ ବୋଲି ମୁଁ ଜାଣିଥିଲେ କେବେ ଆଣିନଥାନ୍ତି। ବୋଉ କଥାକୁ ମନେ ପକେଇବା, ମୁଁ ସେଇଟା ଆଣୁଛି। ଭଲ କହୁଛି ଏ।
ଆଉ ଏ ଜନ୍ମରେ ଯାହା ହେଇଗଲା, ଭୁଲ ହେଇଗଲା।
ଭୁଲ ଟୁଲ ନାହିଁ, ତୁ ଖାଇବୁ ସବୁ। ମୁଁ ନାହିଁ, ତୁ କହିଥିଲୁ କଣ ପାଇଁ କି? ସୁଆଦ ହେଲେ।
ତା ପଛଟା କାଟିଲେ ଗୁରେ ଏମିତି ହେଲା ମା।
କୋଉ ପଛଟା ବା?
ମାନେ ପଛଟା ପକେଇନାହାନ୍ତି ଖାଲି ଯେମିତି।
ପଛ ତ ମୁଁ କାଟି ଦେଇଛି, ପୁରା ବାହାର କରିଦେଇଛି।
ହଁ।
କହଳିଆ ଡାକା କରିଛି।
ଦି ପ୍ରକାର ବାଉଁଶ ଅଛି। ସୁନ୍ଦରବନି ବାଉଁଶ ଗୋଟେ, କଣ୍ଟା ବାଉଁଶ। କଣ୍ଟା ବାଉଁଶର ସୁଆଦ।
ହୁଁ ହୁଁ ହେଇସो।
ଆଉ
ଚୋପା ବାଉଁଶ ହେଲା।
ତାଙ୍କେ ବିକ୍ରି କରିବା ଲୋକ କୋଉଦିନ ଆଣିକିରି
ତାଙ୍କର ପଇସା ହେଲେ ଗଲା, ତାଙ୍କର କଣ ଯାଉଛି?
ହେଲେ କହିବେ କି ଦିଅ ଏମିତି ସେମିତି ଦିଅ, ଲୋକ ନଉଛନ୍ତି, କହିଲା ଦିଅ, ଖାଅ, ଖାଇଲ।
ଆଉ ଜୀବନରେ ସବୁ ଟେଷ୍ଟ କରିବା ଦରକାର। କୋଉଟା କେମିତି ଲାଗିଲା ଜାଣିବନି। କିଏ ଖାଇଲେ ମା କେମିତି ଲାଗୁଥିବ, ଆମେ ଡାକିଦେଲେ ସରିଲା।
ଭାବ ତ କାଣେ।
ହୁଁ।
ଦେଖିଦିଅ।
ମାଇନା ନେଲେ ହେ।
ହଁ, ତାଙ୍କୁ ଭଲ ଲାଗୁଛି।
ଏମିତି ଏକା ଖାଉଛନ୍ତି, ତମର ଦେଖି କିଏ କହିଛି?
ନାଇଁ ଲୋ ଝିଅ, ମୋର ପାଟିରେ ମୁଁ ଢୋକି ପାରିଲିନି। ଖାଦ୍ୟ କେମିତି କହିବା କଥା ନୁହେଁ, କିନ୍ତୁ କହିବାକୁ ବାଧ୍ୟ। ଯୋଉଟା ପାଟିକି ଟେଷ୍ଟ ନ ଲାଗିବ, ସେଟା କେମିତି ଖାଇବ ପରେ? ମିଛ କହିଲେ କ'ଣ ହବ? ଭଲ ଲାଗୁନଥିବ, ଢୋକି ପାରିଲିନି।
ବୋଉ ଆମର ତ କଲରା ପତ୍ର ଖାଇବ ଯେମିତି, ତାକୁ ଦେଖିଲେ ପା ଚେନି ଫେନି ଖାଉଛି ବୋଧେ କ'ଣ।
ମୋର ପେଟକୁ ଡର ସିନା ଆଉ।
ହଉ ଛାଡ଼।
ବାଉଁଶ
ଯାହା ହେଲା ହେଲା, ଆଉ କ'ଣ କରିବା? ହଉ, ତୁରନ୍ତ ନେଇକିରି ଫିଙ୍ଗି ଫୁଙ୍ଗାକି ସଫାସଫି କରିଦିଅ।
ରଙ୍ଗା ତ ଢାଳିଲା।
ଗାଈ ଖାଇବ?
ବାଉଁଶ ପତ୍ର ଗାଈ ଖାଉଛି, ଆଉ ବାଉଁଶ କଣ ଇଆ ଖାଇବନି?
ଗାଈ ପାଇଁ ସ୍ପେଶାଲ ବନା ହେଇଥିଲା।
କାଉ ଫୁଡ।
ହୁଁ।
କାଉ ଫୁଡ।
ହୁଁ।
ହଁ, ସବୁ ଆମ୍ବ ଖାଇଦେଲେ, ମୁଁ ଗୋଟେ ଆମ୍ବ ଚାଞ୍ଚୁ ସେତେବେଳେ।
ନିଅନ୍ତୁ ଆଜ୍ଞା।
ଏଇ ଜାନୁଆ, ଏଟା ଥୁଆ ହେଇଛି, ମାଡ଼ ହଉନ।
ହଁ, ସତ କଥା ମା କହିଛି ଠିକ। ଏଇଟା ଥୁଆ ହେଇଛି, କାହିଁ ତ ଖାଇବାକୁ କହୁନ? ଏ ପୁରା ପ୍ଲେଟଟା ସଜେଇକି ଥୁଆ ହେଇଛି।
ଆମ୍ବ ଖାଇଦେବେ।
ମୁଁ ଆମ୍ବଟା ଖାଇପାରୁନି।
ଆମେ ବାହାରି ପଡ଼ିଛୁ ସନ୍ଧ୍ୟାବେଳେ ଟିକେ ନାନୀଙ୍କ ଘରକୁ। ଚାଲନ୍ତୁ ଯିବା, ଟିକେ ବୁଲି ବୁଲା କରିକି ଆସିବା। କ'ଣ କ'ଣ ହଉଛି ଆଗ ଭିଡ଼ିଓଟି ଦେଖନ୍ତୁ। ଗଲା ଚୁଲିଟା ହସି ଦଉଛି। ଆ କାଇଁ ଆମ୍ବୁଡ଼ି ଆମ୍ବୁଡ଼ି ଆଇଲୁ ଦେଖିଆ। ହୁଁ, ଆସ। ହୁଁ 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 ଘୋଷୁଡ଼ିଲାଣି ଏଥର।
ବୋଉ ଆମର କ'ଣ ପଣି ନାତୁଣୀ ପରା ନାଇଁ, ପଣି ନାତୁଣୀ ସେବାରେ ଅଛନ୍ତି। ବନ୍ଧୁକୁ ତ ଏପଟେ ପଳାଉଛନ୍ତି, ଗଲାଠେ ରହିଯାଉଛନ୍ତି ଆଉ ହସି ଟିକେ ଆଉ। ହୁଁ ହୁଁ ଘର ଆଡ଼େ ତ ଯାଉନ ଜମା। ଧଇଁ ସଇଁ ଲାଗୁଛି ଆଉ ଧୀରେ ଧୀରେ ବସା ଉଠା କରିକିରି। ଏ ବେମାରକୁ ହେଲେ ପୁରା ପତଳା ହେଇଗଲାଣି, ଏବେ ପୁରା ଖାଇଲା। ଏମିତି ଭାତ ଖାଇଲେ ବି, ଏତିକି ଖାଇଲେ ବି ଧଇଁ ସଇଁ ଲାଗୁଛି। ସେ ହାର୍ଟ ବେମାର ହିଁ ସେଇଆ। ହାଲକା ଖାଇଲେ ଏକା ଭଲ ଲାଗିବ। ସେମାନେ ଏଇଠୁ ସେ ଘରୁ ଏଇଠିକି ଆସିବା ପାଇଁ ଗୋଟେ କେତେ ହାଫ କିଲୋମିଟର ବି ହବ ନା କେତେ, 100 କି 50 କି କେତେ ହବ, ପାଖଟା ହେଲା।
ମୁଁ 12ରୁ 1
ଏଇଠୁ ଏଇଠିକି ଆସୁଛନ୍ତି, କେତେ ଜାଗାରେ ଟିକେ ରହି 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 ଆସୁଛନ୍ତି।
ପୁଅ ଆଜି
କଣ ପାଇଁ ନା ତାଙ୍କୁ ଟେକା ପାଣି ଭଲ ନାହିଁ, ଏ ଯୋଉ ଘର ଗାଧୁଆ ପାଣି। ବନ୍ଧ ଯିଏ ପୋଖରୀ, ମାନେ ପୋଖରୀରେ ଗାଧେଇଛି, ସେମାନଙ୍କୁ ଏ ବାଲ୍ଟି ମଗ
ଶୀତ କରୁଥିଲେ ଆଉ
ତାଙ୍କୁ ଟିକେ ବୁଡ଼ା ପାଣି ଭଲ, ସେଥିପାଇଁ ବାଧ୍ୟ ହଉଛନ୍ତି ଏଠି ଆଇବା ପାଇଁ। ଆଉ କଣ କରିବା? ଆଉ ଚାଲିଲେ ବି ଟିକେ ଗୋଡ଼ ହାତ ଟିକେ ଏକ୍ସରସାଇଜ ହବ ନା, ବସି ରହିଲେ ବି ଭଲ ନାହିଁ।
ଦିନ ରହିଗଲି, ମୁଁ କହିଲି ଆଉ ବହି ପଡ଼ିବି।
ହେଇଲୋ, ରେଡି ହେଇଗଲା ଲୋ। ଆସ ଆସ ଇଏ।
ଇଏ ବିଲେଇ ନଗେଇ ଲାଗିଲ।
ହଁ, କି ହଞ୍ଚ।
ବିଲେଇ ଲୋ।
ହଁ।
ବିଲେଇ କାଇଁ?
ବିଲେଇ କାଇଁ? ଆସ ଇଲୋ, ହସ। ହଁ, ଇଆଡ଼େ ଆସ, ଏଇଠି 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 ଆସ। କାଇଁ ଘୋଷଡ଼ା ଘୋଷଡ଼ି କେମିତି ଆସୁଛ କାଇଁ? ଆସ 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 ଆସ। ନାଇଁ ଲୋ, ଚିରି ଚିରି ହେବ। ଆ ଏଥର କାନ୍ଦ ବାହାରିଲା।
ଏ ମୋବାଇଲ କାଇଁ? ମୋବାଇଲ ଦେଖିକି କାନ୍ଦୁନି, ମୋବାଇଲ ଦେଖିଲେ କାନ୍ଦିଲାନି।
ମୋଡ଼ଟା ଖସିଗଲା ଲୋ। ଦେଖେ ଏଡେ।
ଦେଖି।
ହାଇ କରିଦେଲୁ ଟିକେ, ହାଇ ହାଇ କରିଦେ। ଶୋଇ ପଡ଼ିଥିଲା ମାତ୍ର। ଯାହା ହଉ, ନାନୀ ଘରୁ ଆଇଲେ ଗୋଟେ। Oh my God! ନାଇଁ ରେ ନାଇଁ, ମୁଁ ନଉନି ନଉନି ନଉନି। ହେଇଠି ମମି ପାଖକୁ ଗଲା। ହଁ, ଏ ବୋପା, ହଉଲା ହଉ, ତୁ ଶାଶୁଘର ଆମେ ଜୁନୁ ଲୋ, ବ୍ୟସ୍ତ ହେନା, କାନ୍ଦେ ନା, ଆମେ ଜୁନୁ ହେଲା। ତ ଆମର ଗୋଟେ ପ୍ରୋଗ୍ରାମ ଚାଲିବ ଏବେ ନାଇଁ କି? ରାତିରେ ପ୍ରୋଗ୍ରାମଟା ହବ, ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା, ଆଜି ଲଙ୍ଗ୍ ହେଇଗଲାଣି ଭିଡ଼ିଓ ସକାଳୁ। ଆଉ ପୁଣି ଦେଖିବା କାଲି ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.